ସବୁବେଳେ ମାଷ୍ଟର ପକେଟ ଧରିକି ବୁଲୁଥାଏ। କଲମ ସବୁବେଳେ ମୁଁ ପକେଟ ରଖିକି, ଦେଖୁନ ମୋ ପକେଟ କାଳି ହେଇଗଲାଣି। ମୋ କଲମ କାହିଁକି ରଖିକି ବୁଲୁଛି ମତେ ପଚାରୁନୁ। ମୁଁ ଯୋଉଠି ପାଇବି ସାଙ୍ଗେ ସାଙ୍ଗେ ଦସ୍ତଖତ ମାରିବି, କାହିଁକିନା ମାଷ୍ଟର ମୁଁ ସେଇ ଲେବୁଲର। ପଟା ଛୁଆ ଖାତା ଦେଖେ ପଟ ପଟ ଦସ୍ତଖତ ମାରିବି।
କଲମର କେପ୍ ଦଉଛ ନା?
ନା, କେପ୍ ସବୁବେଳେ ଖୋଲା ନା, ଯୋଉଥିପାଇଁ ଦେଖୁନ ମାଷ୍ଟରଙ୍କ ପକେଟ କାଳି ଭର୍ତ୍ତି ହେଇଥାଏ, କାଳି ଲାଗିଥାଏ, ଦେଖିନାହାନ୍ତି? ଗୋଟେ ଗୋଟେ ମାଷ୍ଟର ଅଛନ୍ତି ଖୋଲା ସବୁବେଳେ କରିକି ବୁଲନ୍ତି, ଯିଏ ଦେଖିଲା ଦସ୍ତଖତ ପଟ।
ତାହେଲେ ଆପଣ ଯେଉଁ ପାଠ ଦେଇଥିଲେ ମୁଁ କରିଦେଇଛି।
ଆଚ୍ଛା।
ଆପଣ ନାଲି କାଲି ଠିକ ମାରନ୍ତୁ ଆଉ ଭେରି ଗୁଡ ଲେଖି ଦିଅନ୍ତୁ।
ଠିକ ଅଛି, ଠିକ ଅଛି। ପିଲାର ଆଗ୍ରହ ସୃଷ୍ଟି ହେଲାଣି। ଆଉ ଅଙ୍କଲ,
ହଁ, ପିଲା ଭଲ ପ୍ରକାର ହେଲାଣି ଆଉ।
ନାଇଁ। ଆଚ୍ଛା, ଯୋଉ କାଲି ଦେଇଥିଲି ଘୋଷିବା ପାଇଁ ଯୋଉ ଘୋଷା ପାଠ, ଆଉ ଘୋଷି ଦେଇଛୁ? ଆଚ୍ଛା ହଉ, କହିଲୁ ଦେଖିବା, ଜଳରେ ବଞ୍ଚୁଥିବା ପାଞ୍ଚଟି ଜୀବର ନାଁ କହିଲୁ।
ଜଳରେ ବଞ୍ଚୁଥିବା ପାଞ୍ଚଟି ଜୀବର ନାଁ?
ଆଁ?
ଲୋଇ ମାଛ, ଲୋଇ ବାପା, ତା ବୋଉ, ତା ଭାଇ ଆଉ ତା ପିଇସି ନାନୀ।
ପାଞ୍ଚ ଜଣ, ପାଞ୍ଚ ଜଣ।
ଚାଲେ ଚାଲେ, ତା ପିଇସି ନାନୀ କାହିଁକି ରହୁଛି କହିଲେ?
କାହିଁକି?
ଆଉ ତାହେଲେ ବାବା ଆଉ ରହିନି।
କାହିଁକି?
ତାହେଲେ ବାହାରେ ପଛ ଇଂଲିଶ ସାଙ୍ଗରେ ଲାଗିଥିଲା।
ଆଚ୍ଛା।
ଚାଇନା ଲୋଇ ଛେନା ଯାଇକି ଉଏ ହୋଟେଲରେ।
ଆଚ୍ଛା।
ହେଲା, ସେଇଠି କଣ ସବୁ ଫଟୋ ଭିଡିଓ ସବୁ ଉଠା ଉଠି ହେଇଛନ୍ତି।
ହଁ।
ସେଇଟା ତା ଛଚୁରା ହାତରେ ପଡିଯାଇଛି ଆଉ ସେଇଦିନ ବାହାରେ ଭାଙ୍ଗିଗଲା, ମିଚିକି ଝିଆଲି ପୁତୁରା ମାନଙ୍କ ସାଙ୍ଗରେ ଲହୁଛି।
ମାନେ ଚିନ୍ତା କରନ୍ତୁ, ମାନେ ମୁଁ ପଚାରୁଛି ଜଳରେ ବଞ୍ଚୁଥିବା ପାଞ୍ଚଟି ଜୀବ, ସେ ମତେ ମାଛ କେସ୍ କହି ମାଛ ଯାଇକି ହୁଏ ହୋଟେଲରେ ରହିକି ଏଠି ଛୁଆ ଜନ୍ମ କଲେଣି। କଣ ମୁଁ କରିବି ଚିନ୍ତା କର, ବାପ ଯେମିତି ସେମିତି ଝିଅ। କଣ ଅସୁବିଧା କଣ ହଉଛି? ଯୋଉ ପାଠ ମୁଁ ଦଉଛି ତାକୁ ଅଭ୍ୟାସ କରିବାରେ ଅସୁବିଧା କଣ ହଉଛି?
ଅଛି।
କଣ ପାଇଁ ଅଭ୍ୟାସ କରୁନୁ, ବାରମ୍ବାର ମତେ ଇଏ କରୁଛୁ?
ଛାଡ଼, ଆପଣ ଖାଲି ମୋ ଭଳି ଲାଗିଲେ ଆଉ।
କଣ?
ମତେ ଗୋଟେ କଥା କହିଲେ, ଆଜିକାଲି ଟୋକା ଯୋଉ ଅଛନ୍ତି, ସିଗାରେଟ, ମଦ, ବିଡ଼ି ଇତ୍ୟାଦି ଇତ୍ୟାଦି, ଦି ଚାରି ଥରରେ ସାଙ୍ଗସାଥି ମାନଙ୍କ ସାଙ୍ଗରେ ପଡ଼ିକି ପିଇ ସାରିଲା ପରେ ତାଙ୍କର ଅଭ୍ୟାସ ହେଇଯାଉଛି। ପାଗଳ ପିଇ ସାରିଲା ପରେ ଅଭ୍ୟାସ ହେଇଯାଉଛି। ଚାଲ, ମତେ ଦେଖିଲେ।
ହଁ, ଦେଖୁଛ।
ମତେ ଦେଖନ୍ତୁ, ମୁଁ ଛୁଆଟି ବେଳୁ ପାଠ ପଢିଲିନି, ଭଲ ଅଭ୍ୟାସ ହଉଛି। ସେ ବାଜେ ଜିନିଷ ମୁଁ ଅଭ୍ୟାସ କରିବାକୁ ଚାହୁଁନି।
ତା ନିଜ ଭିତରେ ସେତିକି ଭରସା ଅଛି ଆଉ।
ଭଲ ଅଛି।
ନିଜକୁ ସେତିକି କଣ୍ଟ୍ରୋଲ କରୁଛି।
କଣ୍ଟ୍ରୋଲ।
ବାଜେ ଜିନିଷ ଅଭ୍ୟାସ କରିବୁନି ଆଉ, ମାନେ ପାଠଟା ବି ବାଜେ। ଚିହ୍ନିଛୁ ନା, ଗଲା କାଲି ମାଡ଼ ଭୁଲିଛି, ପିଟିକି ତ ପଛ ଫଟେଇ ଦେବି, ଚିହ୍ନିଛୁ ମତେ? ଅଭଦ୍ର କୋଉଠି।
ଚାଲି ମତେ କାହିଁକି ମାଇଲେ ପାଲେ, ପଛ ତ ମହଲ ଦିଫାଲ ହେଲାନି, ପଛ ତ ମହଲ ଦିଫାଲ ହେଲାନି, ମୁହଁ ଦେଖେଇ ପାରିଲୁନି ପାଲେ ଚାଲି।
ଦଣ୍ଡମୁକ୍ତ ଅଞ୍ଚଳ ହେଲାଣି, ଆପଣ ପାରିବେ ନା?
ଚାଲେ, କାଲି ଯୋଉ ଆପଣ ମତେ ବାଡ଼େଇଥିଲେ, ମୁଁ ଆମ ଘରେ ଗଛ ଆଇନାରେ ଦେଖିଲା ବେଳକୁ ମୋ ପଛ ପୁରା ଦିଫାଲ। ଚାଲେ, ସେ ଦିଫାଲକୁ ନେଇକି ମୁଁ କୁଆଡ଼େ ଯିବି?
ବା ସେଟା ମୁଁ ପିଟିକି ତାକୁ ସେମିତି କଲି?
ଆଉ?
ତାର କନଷ୍ଟ୍ରକ୍ସନ ସେଇଆ, ତାକୁ ବ୍ରହ୍ମା ତିଆରି କଲା ବେଳେ ତାକୁ ସେମିତି ଗଢିଛନ୍ତି। ତୁ ମତେ କଣ କହୁଛୁ ପିଟିକି ମୁଁ ତାକୁ ସେମିତି କରିଛି?
ଥରେ ଆପଣ ଏମିତି ଘୃଣ୍ୟ କାମ କରୁଛନ୍ତି, ଅନେଇଲେ ନର୍କରେ ପଡ଼ିବେ।
ହଁ ପରା, ସାରେ ଛାତ୍ରକୁ ମାଇଲେ ନର୍କରେ ପଡନ୍ତି, ଆଉ ତାପରେ ଯାଇ ନର୍କରେ ପଡିଛନ୍ତି। କାଲି ମୋ ଜେଜେ ମତେ ସ୍ୱପ୍ନରେ କହିଛି।
କଣ କହିଛନ୍ତି?
ବିଶ୍ୱାସ କରିନି ମଉସା, ବାପା, ନର୍କ ବର୍ତ୍ତମାନ ପ୍ରବଳ ଭିଡ଼। ମାନେ କରୋନା ପାଖରୁ ଏତେ ପାପି ଯାଉଛନ୍ତି ସେଠି, ଯମ ତେଲ କଡ଼େଇରେ ପକୁଡ଼ି ଛାଣିଲା ଭଳିଆ ଛାଣୁଛି, ତାପରେ ବି ପାପି ସରୁନାହାନ୍ତି। କାରଣ ମୋ ଜେଜେ ଗଲାଣି ଆଜିକି 2 ବର୍ଷ ହେଲା, ତା ସିରିଏଲ ପଡୁନି, ସେ ନର୍କ ପିଣ୍ଡାରେ ବସିଛି। ତା ସିରିଏଲ ଆସିବ ପାଖାପାଖି ଆହୁରି 1.5 ବର୍ଷ 2 ବର୍ଷ ଲାଗିଯିବ। ତେଣୁ ମୋ ଜେଜେ ସ୍ୱପ୍ନରେ କହିଲା, ଯେତେ ପାରୁଛୁ ପାପ କର, ପାପ ମାନେ ତତେ ହିଁ ପିଟିକି ଆଉ ତତେ ପିଟିକି ପାପ କରିବ, ଅଭଦ୍ର କରିବ।
କାଇଁ ମତେ ପିଟିବେ?
ଦେଖନ୍ତୁ ବାପା, ଦେଖନ୍ତୁ ଆପଣଙ୍କ ଝିଅର କଣ, ଦେଖନ୍ତୁ, ମୁଁ ଗୋଟେ କହିଥିଲି ତାକୁ ରଚନା ଲେଖିବାକୁ, ପରିବେଶ ଉପରେ ରଚନା ଲେଖିବାକୁ କହିଥିଲି। ପରିବେଶ।
କଣ ହେଇଛି? କଣ କହୁନୁ?
ଆସୁନାହାନ୍ତି।
କୁଆଡ଼େ?
ପାଖକୁ।
ଆଁ?
ପାଖକୁ ଆସନ୍ତୁ।
ପାଖରେ ଠିଆ ହେଇଛି।
ଧରିବି ସବୁ।
ମତେ ଧରିବୁ କଣ?
ଅଛନ୍ତି।
ମାଷ୍ଟର କୋଉଠି ଅଛୁ?
ଝାଲା ତୁ ମଲୁନୁ, ତୋ ବୟସ ବୁଲିବ, ତୋ କୁଲା ବୁଲିବ, ତୋ ବାପାର ହାଇଦୁତ ଫସିବ, ତୋ ମାର ଗ୍ୟାଷ୍ଟ୍ରିକ ହେବ, ତୋ ଜେଜେବାପା ତାଲ ଗଛ ଉଲ୍ଟି ପଡ଼ିବ। ଜଗନିକିଆ ଦେଖିବୁ।
କଣ?
ଦେଖିବୁ କେମିତି ପେଟ ଖୋଲିକି ନାଚିବି।
ରହ,
ତୁ ମୋ ଇଗୋ ହର୍ଟ କରୁଛୁ। ତୁ ଚିହ୍ନିନୁ ମୁଁ କିଏ? ପେଟ ଖୋଲି ତମେ ମୁତି ଦେବି ଜାଣିଛୁ ନା? ଜଗନିକିଆ, ତୋ ଉପରେ ଆନ୍ଧ୍ର ଚକ ଚାଲିବ ତୁ।
ମୁଁ ଆକୁ କି ପାଠ ପଢେଇ, ଇଏ କଲାଣି ପେଣ୍ଟ ଖୋଲିକି ମୁତିବ। ଶଳା କରିବୁ କଣ ମଣିଷ? ମୁଁ ଯୋଉ ଆଶାରେ ଆଉଛି ତା ଦେଖା ପାଉନି, ଇଏ ଶଳା ଖୁନି ମୋ ଜୀବନକୁ ଖାଇଲା।
ଏ ହ୍ୟାଲୋ।
अच्छी लगती हो तुम मुझे। अगर मैं तुम्हें पसंद न करूँ तो? फिर भी मैं तुम्हें चाहता रहूंगा।